ବାବୁ ତତ୍ତ୍ୱକୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବାବୁଙ୍କୁ ନେଇ ପୁଣି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବାଲେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ବାବୁଙ୍କ ଉପରେ ବର୍ଷିଛନ୍ତି। ୟୁପିଏସ୍ସି ଅଧୀନରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ଡକାୟତଙ୍କ ସହିତ ତୁଳନା କରିଛନ୍ତି ବିଶେଶ୍ୱର। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦେବା ଶୋଭନୀୟ ନୁହେଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ ବିଶେଶ୍ୱର ବା ତାଙ୍କର ଏଭଳି ମନ୍ତବ୍ୟ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ବିଭିନ୍ନ ସମୟରେ ଆମେ ଦେଖିଛୁ, ଅଫିସରକୁ ପାଟି କରିବା ହେଉ, ଗାଳି କରିବା ହେଉ, ବିଭିନ୍ନ ସମୟରେ ସେ ନିଜର ଏଇଭଳି ଆଚରଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏଥରକ ବିଶେଶ୍ୱରଙ୍କର ବାବୁ ତତ୍ତ୍ୱ ସାମ୍ନାକୁ ଆସିଛି ଯେ କେମିତି ବୁଦ୍ଧିଜୀବୀମାନେ ମଧ୍ୟ ଯାହାକି ବିଶେଶ୍ୱରଙ୍କର ଏଭଳି ମନ୍ତବ୍ୟକୁ ନେଇକି ବା ଏଭଳି ତତ୍ତ୍ୱକୁ ନେଇକି ତାଙ୍କୁ ସମାଲୋଚନା କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ସରକାରୀ ଅଧିକାରୀଙ୍କ ଉପରେ କେମିତି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ, ତାହା ଦେଖିବାକୁ ମିଳିଛି ଯେ ତାଙ୍କର କହିବା କଥା ହେଉଛି ଯେ ୟୁପିଏସ୍ସି ଅଧୀନରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ସେ ଡକାୟତଙ୍କ ସହିତ ତୁଳନା କରିଛନ୍ତି।
ସ୍ତରରେ ଯୋଉ ବଡ଼ ବଡ଼ ଚାକିରି ସବୁ, ମୁଁ ଦିଲ୍ଲୀରେ ଯୋଉଠି ରହୁଛି, ତାର ପଛପଟ ହେଉଛି ୟୁପିଏସ୍ସି। ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ ୟୁପିଏସ୍ସି ଥ୍ରୁରେ। ମୁଁ ଗଲା ଆସିଲା କ୍ଷଣି ସେଇ ୟୁପିଏସ୍ସିଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ ୟୁପିଏସ୍ସି ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ କହୁନି 100%, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ତାର କାରଣ ଆଜି ବଡ଼ ଲୋକକୁ ଉତ୍ତର ନାହିଁ। ଆପଣ ବଡ଼ ଲୋକ ଭୁଲ କଲେ ତାକୁ ଦଣ୍ଡ ନାହିଁ, ସାମାନ୍ୟ କୁକୁଡ଼ା ଚୋରି କଲେ ତାକୁ ଦଣ୍ଡ ଅଛି, କିନ୍ତୁ ଯେ ପାହାଡ଼ ଲୁଟିବ ତାକୁ ଦଣ୍ଡ ନାହିଁ। ତାର କାରଣ ସେମାନେ ସେଇ ପ୍ରକାର ଛତ୍ରଛାୟା ତଳେ ରହିଥାଉଛନ୍ତି।